ଟିଟିଲାଗଡ଼ ଆମ ଆଦମି ପାର୍ଟି ତରଫରୁ ସ୍ଥାନୀୟ ମହାବୀର ପଂଚାୟତ ଧର୍ମଶାଳା ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବିଗତ ଦିନରେ ଆପ୍ ଟିଟିଲାଗଡ଼ ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟକୁ ଯାଇ ଡାକ୍ତରଖାନାରେ ବ୍ୟାପକ ସମସ୍ୟା ରହିଥିବା ବେଳେ ସମସ୍ତ ବିଭାଗର ମୁଖ୍ୟ ଡାକ୍ତର ପଦବୀଗୁଡ଼ିକ ଖାଲି ପଡ଼ିଥିବାରୁ ରୋଗୀମାନେ ନାମକୁ ମାତ୍ର ସ୍ୱାସ୍ଥ୍ୟସେବା ପାଇ ଆସୁଥିବା ବେଳେ ଅନେକ ସମୟରେ ଅନ୍ୟ ମେଡିକାଲକୁ ସ୍ଥାନାନ୍ତର ହେଉଥିବା ନେଇ ଗଭୀର ଉଦ୍ବେଗ ପ୍ରକାଶ କରିଛି ଆମ ଆଦମି ପାର୍ଟି। ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ମରୁଡ଼ି ସାଙ୍ଗକୁ ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ ରହୁଥିବା ରୋଗୀ ୱାର୍ଡଗୁଡ଼ିକ ଯଥାଶୀଘ୍ର ସଫେଇ କରିବା ପାଇଁ କହିଥିଲେ। ଡାକ୍ତରଖାନା ପ୍ରତିଦିନ 15,000 ଲିଟର ପାଣି ଆବଶ୍ୟକ ହେଉଥିବା ବେଳେ ମାତ୍ର 5000 ଲିଟର ହିଁ ଯୋଗାଇ ଦିଆଯାଉଛି, ଯାହାକୁ ନେଇ ଡାକ୍ତରଖାନାରେ ପାଣିର ଘୋର ଅଭାବ ଦେଖାଦେବା ସହ ପାଇଖାନାଗୁଡ଼ିକ ଅଳିଆ ଆବର୍ଜନାରେ ପଡ଼ି ରହୁଛି। ଦୁର୍ଗନ୍ଧରେ ଡାକ୍ତରଖାନା ପରିସର ଫାଟି ପଡ଼ୁଛି। ପିପଲପଦରଠାରେ ନବନିର୍ମିତ ମାତୃ ଓ ଶିଶୁ କେୟାର ହସ୍ପିଟାଲ ଉଦ୍ଘାଟନ 3 ବର୍ଷ ପରେ ମଧ୍ୟ ତାଲା ବନ୍ଦ ରହି ଭୂତ କୋଠି ପରି ପାଲଟିଛି। ସରକାରୀ ଡାକ୍ତରଖାନା ପରିସରରେ ଡାକ୍ତରମାନେ ଘରୋଇ ଚିକିତ୍ସାରେ ଅଧିକ ସମୟ ଦେଉଥିବା ବେଳେ ନାମକୁ ମାତ୍ର ସରକାରୀ ଡାକ୍ତରଖାନାରେ ଡ୍ୟୁଟି କରୁଥିବା ଆପ୍ ଅଭିଯୋଗ କରିଛି। ରୋଗୀ କଲ୍ୟାଣ ସମିତି ଶାସକ ଦଳର ଛାମୁଆ ନେତା କର୍ମୀମାନଙ୍କୁ ରଖି ସରକାରୀ ଅର୍ଥ ଆତ୍ମସାତ କରୁଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ଆମ ଆଦମି ପାର୍ଟିର ମୁଖ୍ୟ ବିଶ୍ୱନାଥ ମିଶ୍ର ତଥା ସଂଯୋଜକ ବିଜୟ ମେହେର କଡ଼ା ସମାଲୋଚନା କରିବା ସହ ଆଗାମୀ 7 ଦିନ ମଧ୍ୟରେ ଡାକ୍ତରଖାନାର ସମସ୍ୟା ସମାଧାନ କରାନଗଲେ ଆଗକୁ ତୀବ୍ର ଆନ୍ଦୋଳନ କରାଯିବା ନେଇ ଆପ୍ ଚେତାବନୀ ଦେଇଛି। ସେପଟେ ଟିଟିଲାଗଡ଼ ଉପଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ଦାବି ଉପରେ ଗୁରୁତ୍ୱ ପ୍ରଦାନ କରି ଆବଶ୍ୟକୀୟ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ଦେଖୁନ୍, ଆଜିର ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ବିଗତ 15 ବର୍ଷରେ ବହୁତ ପ୍ରକାର ସଂଗଠନ, ବହୁତ ପ୍ରକାର ଆନ୍ଦୋଳନ ତଥା ଇନ ଦାବିପତ୍ର ଦେଇ ସାରିଲେନ, କିନ୍ତୁ ସବୁ ଡଷ୍ଟବିନ୍ରେ ଫିକା ହେଉଛି। ଆମେ ବି ଦେଇଥିଲୁ, ସେଟା ବି ଡଷ୍ଟବିନ୍ରେ ଫିକିଲେ। ତ ଆଗାମୀ ଦିନରେ ଆମେ ଆମ ଆଦମୀ ପାର୍ଟିର କର୍ମକର୍ତ୍ତା ଏଇଟା ଡିସିଜନ୍ ନେଇଛୁ କି ଆଉ ଆମେ ହସ୍ପିଟାଲ ଦାବିକେ ନେଇକରି ଆମେ ଦାବିପତ୍ର ନେଇ ଦଉଁ। 7 ଦିନ ଆମେ ପ୍ରଶାସନକୁ ସମୟ ଦେଉଛୁ। ଆପଣ ଏ ଭିତରେ ଦୃଷ୍ଟାନ୍ତମୂଳକ ଡକ୍ଟରଙ୍କ ନିଯୁକ୍ତି, ହସ୍ପିଟାଲର ସବୁ ପ୍ରକାର ସମସ୍ୟା ଦୂର, ଏସି କେବିନ୍, ସାଫ ସଫାଇ, ସବୁ ପ୍ରକାର ସୁବିଧା କରୁନ୍। ଯଦି ସେମାନେ କିଛି ପ୍ରକାର ବି ପଦକ୍ଷେପ ନାଇଁ ନେବେ, ଆଗାମୀ ଦିନରେ ଆମେ ଉପଜିଲ୍ଲାପାଳ ଅଫିସ ସାମ୍ନାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେମୁ। ଯଦି ଦରକାର ପଡ଼େ ଆମେ ସବ୍ କଲେକ୍ଟର ଅଫିସ ତାଲା ବି ଦେମୁ ଆଉ ରାଜରାସ୍ତାରେ ବହୁତ ବହୁତ ସଂଖ୍ୟାରେ ଆମେ ବିକ୍ଷୋଭ ପ୍ରଦର୍ଶନ ବି କରମୁ। ଏଇଟା ଆମେ ଆଜି ନିଷ୍ପତ୍ତି ନେଇଛୁ। ଆଉ ଅନୁରୋଧ କରୁଛୁ ଆମର ସ୍ଥାନୀୟ ବିଧାୟିକା ତଥା ଜଳସମ୍ପଦ ମନ୍ତ୍ରୀଙ୍କୁ, ସେ ବି ଟିକେ ଇ ହସ୍ପିଟାଲ ଇସ୍ୟୁ ଉପରେ ନିଜର ପର୍ସନାଲ ଇଣ୍ଟରେଷ୍ଟ ନେଇକରି କାମ କରୁନ୍, କାହିଁକିରି ତାଙ୍କୁ ଦୁଇ ଦୁଇ ଥର ବିଧାୟିକା ବନା ହେଇଛେ ଲୋକଙ୍କର ସୁବିଧା ତଥା ତାଙ୍କର ବ୍ୟବସ୍ଥା କରବାର୍ ଲାଗି। ଆଉ ଖାଲି ସେ ମୁଖ୍ୟମନ୍ତ୍ରୀଙ୍କର ଯଦି ଦିନ ରାତ ଜୟ ଜୟକାର କରବେ ଆଉ ମୋର ସ୍ୱାମୀ ଖାଲି ସ୍ୱପ୍ନ ଦେଖୁଥିଲେ କହିବେ ବୋଲେ, ସ୍ୱପ୍ନ ଦେଖାରେ ଆଉ ଜୟ ଜୟକାରରେ ଟିଟିଲାଗଡ଼ ଜନତା ଲାଭ ନାଇଁ ପାନ୍। ଆଗାମୀ ଦିନରେ ତାର ଜବାବ ତାଙ୍କୁ ଦିଆଯିବା, ଯଦି ସେ ଟିଟିଲାଗଡ଼ର ସମସ୍ୟା ଦୂର ନାଇଁ କରବେ ଆଉ ଏନ୍ତା ମନମାନି ଯଦି କରୁ ଚାଲିଥିବେ।
ଆଜି ଆମ ଆଦମି ପାର୍ଟି ଗୋଟେ ସାମ୍ବାଦିକ ସମ୍ମିଳନୀ କରିଥିଲା। ସାମ୍ବାଦିକ ସମ୍ମିଳନୀରେ ଟିଟିଲାଗଡ଼ ମୁଖ୍ୟ ଡାକ୍ତରଖାନା ଉପରେ ଆପଣ କିଛି ମାନେ ମତ ପ୍ରକାଶ କରିଛନ୍ତି, କିଛି ଚେତାବନୀ ଦେଇଛନ୍ତି ପ୍ରଶାସନକୁ। କାଣା ପ୍ରଶାସନ ଚେତାବନୀ ଦେଇଛନ୍ତି, କାଣା ଦେଖିଛନ୍ତି ଡାକ୍ତରଖାନା?
ଆଜ୍ଞା, ଆମେ 2 ଦିନ ହେଲା ହସ୍ପିଟାଲକେ ଯାଇଥିଲୁ। ସେନେ ଶିଶୁ ବିଭାଗର କଥାକେ ନେଇକିନା ଆମେ ଦେଖବାର୍ ମାନେ କିଛି ଅଭିଯୋଗ ପାଇଥିଲୁ। ସେନେ ଦେଖ ଯାଇଥିଲୁ ତ ସେନେ ସଫୋକେଟେଡ଼ ସମସ୍ତେ ଛୁଆମାନେ କାନ୍ଦୁଥିଲେ ଆଉ ସେମାନଙ୍କୁ ବହୁତ ଅସୁବିଧା ହେଉଥିଲା। ସେଇ ଜିନିଷ ତ କରିଦେଲେ। ତାରପରେ ଆମେ ଗୋଟେ ପରେ ଗୋଟେ ଯେତେବେଳେ ଭିତରକେ ଟିକେ ଗଲୁ, ଦେଖିଲୁ ସେନେ ବହୁତ ଇରେଗୁଲାରିଟିଜ୍ ସେନେ ଆମେ ପାଇଲୁ, ଯେନ୍ତାକି ସେନେ ଇଲେକ୍ଟ୍ରିର ଯେନ୍ ଡିଜି ଅଛେ, ସେଟା ବି ଗୋଟେ ଚାଲୁଛେ, ଗୋଟେ ବ୍ୟାଟେରୀ ସେମାନେ ଠିକ୍ ନାଇଁ କରବାର୍ ତାଲି। ପାନି ଦରକାର 30,000 ଲିଟର ଆସୁଛେ 5,000 ଲିଟର, ତାହାକର ଆନ୍ସର୍ ଦଉନ୍ ବୋଇଲେ ତାଙ୍କର ପାଖେ ନାଇଁନ। ତାପରେ ଏସି କେବିନ୍ ଯେନ୍ରେ ସେନେ ଏସି ଗୋଟେ ଚାଲୁଛେ, ଏସି ସେ ମାଗିଛନ୍ ସେମାନେ କେ ଗୋଟେ ଅଲଗା ଡିପାର୍ଟମେଣ୍ଟକେ ମାଗିଛନ୍, ସେମାନେ ସେ ଦେବାର୍ନି, ତାର ଯେନ୍ଟାକି କାଣା ଏଗ୍ରିମେଣ୍ଟ ନାଇଁ ହେବାର୍ ବୋଲି କହୁଛନ୍। ଏନ୍ତା ଇ ଯୋ ତାପରେ ଡକ୍ଟର ନାଇଁନ, ନର୍ସ ନାଇଁନ, ରେଡ଼ିଓଗ୍ରାଫର ନାଇଁନ, ଲାବୋରେଟୋରୀ ଟେକ୍ନିସିଆନ୍ ନାଇଁନ, ଅନ୍ୟ କର୍ମଚାରୀ ଯାହା ଦରକାର କିଛି କିଛି ନାଇଁନ। ଇନେ ଜଷ୍ଟ ଗୋଟେ କାଁ ବୋଲସନ୍ ଯେ ମୂର୍ତ୍ତି ଗୋଟେ ଥୁଆ ହେଇଛେ ହସ୍ପିଟାଲ ଗୋଟେ ଲେଖିକିନା ଖାଲି କିଛି। ଆଉ ଇନେ ସବୁବେଲେ ଜାଣା ହେଲା ବୋଲେ ଆମର ଇ ହସ୍ପିଟାଲର ନାଁ ତ କରିଦେବାର କଥା ସୁପର ସ୍ପେଶାଲିଟି ରେଫରାଲ ହସ୍ପିଟାଲ, ଅନ୍ୟ ଆର୍ କିଛି ନାଇଁ। ଆର୍ ନାହେଲେ ହଉଛି ବୋଲି ହସ୍ପିଟାଲ ବନ୍ଦ କରିଦଉନ୍, ଲୋକ ଡାଇରେକ୍ଟ ବଲାଙ୍ଗୀର ଯାଉନ୍, ନହେଲେ ଆର୍ କେନ୍ କେନ୍ ଯାଉନ୍। ହେନ୍ତା ତ ବିଶାଖାପଟନମ୍ ଯାଉଛନ୍ ଆର୍ ପଇସା ଖର୍ଚ୍ଚା କରୁଛନ୍। ଗରିବ ଲୋକ ଲାଗି ଏନେ କିଏ ଶୁଣବାର୍ ଲୋକ ନାଇଁନ। ଆର୍ ଆମର୍ ନେତ୍ରୀ ଯେନ୍ ଅଛନ୍, ତାଙ୍କର୍ ନେତ୍ରୀ କଥା କହବାର୍ ମାନେ ଯେତେ କହିଲେ କଥା ସରେ ନାଇଁନ। ସେ କାଇଁଥିର୍ ଲାଗି ବିଧାୟକ ହେଇଛନ୍ ଯେ ସେ ବି ନିଜେ ନେଇ ଜାଣିଥିବେ। ତ ଏ ପ୍ରକାର ଜିନିଷ ହିସାବରେ ଚାଲିଛେ। ଏଇଟା ହିଁ ଆମର ଇଏ। ଆଉ ଆଗକେ ଆମେ ଯେନ୍ଟା କରବାର୍ ଲାଗି ଯାଉଛୁଁ, ଯେ ଯଦି ଏଇଟା ଆମେ 7 ଦିନରେ ଆମେ କହୁଛୁଁ, 7 ଦିନ ଟାଇମ୍ ଦେଉଛୁଁ ଆମର ସରକାରକେ କିମ୍ବା ଆମର ପ୍ରଶାସନକେ, ସେ ଯଦି ନାଇଁ କଲା ତାର ଏଗିଟେସନ୍ ଏନ୍ତା ହିସାବରେ ବଢ଼ବା ଯେନ୍ଥିରେ କି ଆମେ ଅନଶନ ବି କରମୁ, ଧାରଣା ବି ଦେଇପାରୁ କିମ୍ବା ଜେଲ୍ ଭରୋ ଆନ୍ଦୋଳନ ବି ହେଲେ ସେଟା ବି କରମୁ, ଆଉ ସେନେ ଅସଂଖ୍ୟ ଲୋକ ଆସିବେ।
ସାର୍, ଟିଟିଲାଗଡ଼ ମୁଖ୍ୟ ଡାକ୍ତରଖାନା ଡାକ୍ତରଙ୍କ ଅସୁବିଧା ଅଛି ଏବଂ ଅନେକ ସମସ୍ୟା ରହିଛି, ଯାହାକି ଆମ ଆଦମି ପାର୍ଟି ବି ମାନେ ପ୍ରଶାସନ କ'ଣ ପଦକ୍ଷେପ ନେଉଛି?
ହଁ, ଏହାର ଉପରେ ଆମର ତ ଡକ୍ଟର ସମସ୍ୟା ରହୁଛି, ଭ୍ୟାକେନ୍ସି ବହୁତ ଅଛି। ତ ସେ ଭ୍ୟାକେନ୍ସି ପାଇଁ ଆମ ଅର୍ଥରେ ଡିପାର୍ଟମେଣ୍ଟରେ ଲେଖିବ, ଭ୍ୟାକେନ୍ସି ଫିଲ୍ଅପ୍ କରିବାରେ କହିବ, କଲେକ୍ଟର ସାର୍ଙ୍କୁ ବି ଜଣାଇବ ୟା ଉପରେ। और जो ଅନ୍ୟାନ୍ୟ ସମସ୍ୟା ଯେମିତି ଆଜି କହିଲେ କି ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ନାହିଁ କି ପାଣିରେ ବି ସମସ୍ୟା ରହୁଛି, ତ ତା ଉପରେ ଆମ ଯେତେ ଶୀଘ୍ର ହେବ ସେ ଶୀଘ୍ର ଆମ ସେ କାମ କରିକି ପୁରା କମ୍ପ୍ଲିଟ୍ କରିକି ଦେବ। ଅଲରେଡ଼ି GPHD ତରଫରୁ ଟଏଲେଟ୍ରେ କାମରେ ବି ଅର୍ଡ଼ର ଦିଆହେଇଛି ସେମାନଙ୍କୁ କରିବା ପାଇଁ, ଯଦି କରୁନାହାନ୍ତି ତ ଷ୍ଟ୍ରିକ୍ଟ ଆକ୍ସନ୍ ବି ନିଆଯିବ।
ସାର୍, ଆଉ ଗୋଟେ ପ୍ରଶ୍ନ ରହିବ, ଡୁଙ୍ଗରିପାଲି ଯେଉଁ ସୋଲାର ପାୱାର ପ୍ଲାଣ୍ଟ ହେଇଛି, ଲୋକେ କାହିଁକି ବିରୋଧ କରିଛନ୍ତି? ଯେହେତୁ ସୋଲାର ପାୱାର ପ୍ଲାଣ୍ଟ ହେଲେ କିଛି ଲୋକ ଡାଇରେକ୍ଟଲି ଇନଡାଇରେକ୍ଟଲି ମାନେ ଆଟାଚମେଣ୍ଟ ହେଇପାରିବେ, ଜବ୍ ପାଇପାରିବେ, ଇକୋନୋମିକାଲି ବଢ଼ିପାରିବ, ତ ମାନେ ଜମିକୁ ନେଇ ଗୋଟେ ବିବାଦ ଚାଲିଛି କ'ଣ?
ସୋଲାର ପାୱାର ପ୍ଲାଣ୍ଟରେ ତ ଗଭର୍ଣ୍ଣମେଣ୍ଟରେ ଗୋଚର ଜମିନ ଥିଲା। ଗୋଚର ଜମିନରେ ଯଦି ସରପ୍ଲସ୍ ଜମିନ ଆମ ପାଖରେ ଆସିବ और ଯଦି ପାୱାର ପ୍ଲାଣ୍ଟରେ ସେ ସରପ୍ଲସ୍ ସବୁ କ୍ରାଇଟେରିଆ ଦେଖିକି ସେ ଜମିନ ଆମକୁ ଇଡ଼କୋରେ ଦିଆହେଇଛି, ପୁରା ଇଡ଼କୋ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟରେ ଦିଆହେଇଛି और ଇଡ଼କୋ ତରଫରୁ ସୋଲାର ପାୱାର ପ୍ଲାଣ୍ଟରେ ଦିଆହେଇଛି। It is properly process has been followed କି ସବୁ ପ୍ରୋସେସ୍ ଫଲୋ ହେଇଛି ସେ ଜାଗାରେ। ଯଦି କିଛି ସେ ପ୍ରୋସେସ୍ ଉପରେ ଅଭିଯୋଗ ଆସିବ ତ ଆପଣ ଦେଖିପାରିବେ ସମସ୍ତ ଡକୁମେଣ୍ଟ।
ସାର୍, ଆପଣ ଗୋଟେ ମାନେ ଗ୍ରାମ ସଭା ବି କରିଥିଲେ, ଗ୍ରାମ ସଭାରେ କାଣା ନିଷ୍କର୍ଷ ବାହାରିଥିଲା?
ଗ୍ରାମ ସଭାରେ ଖାଲି ଗୋଟେ ଦୁଇଟା ନିଷ୍କର୍ଷ ପାଇଥିଲେ ଆମ କି ସେଦିନ ବି ମୁଁ କହିଥିଲି କି ପାୱାର ପ୍ଲାଣ୍ଟ ଯଦି ରହିବ ତ ତାର ବିପରୀତ ଏ ହେବ, ଆଫେକ୍ଟ ହେବ। ଏହା ଉପରେ ବହୁତ କିଛି ଲିଡର୍ସ ଅଛନ୍ତି, ସେମାନେ ମିସଗାଇଡ଼ କରୁଛନ୍ତି। ଯେମିତି କହିଲେ କି ପାୱାର ପ୍ଲାଣ୍ଟ ଯଦି ଆମର ସୋଲାର ପାୱାର ପ୍ଲାଣ୍ଟ ଯଦି କ୍ରିଏଟ୍ କରିବା ତ ସେ ଜାଗାରେ ଲୋକଙ୍କ କ୍ୟାନ୍ସର ହେବ, ତାପମାନ ବଢ଼ିବ। କିନ୍ତୁ ଆକ୍ଚୁଆଲି ଆପଣ ସାଇଣ୍ଟିଫିକ୍ ରିପୋର୍ଟ ବି ଦେଖିପାରିବେ, ସେମିତି କିଛି ହେବ ନାହିଁ। ସୋଲାର ପାୱାର ପ୍ଲାଣ୍ଟରେ ଏମିତି କିଛି ନେଗେଟିଭ୍ ଇମ୍ପାକ୍ଟ ନାହିଁ।
ବଲାଙ୍ଗୀରରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, A1 Odisha.